ବେବିନା, ଛବିନା, ରବିନା, ମାଧବୀଲତା ସେ ପ୍ରାୟ ଭୁଲି ଯାଉଛନ୍ତି। ସେତେବେଳେ କ'ଣ ହେଉଥିଲା ଆଉ ଆଜିରେ କ'ଣ ହେଉଛି, ଲୋକ ତାହା ଦେଖୁଛନ୍ତି। ବାଲେଶ୍ୱର ଘଟଣା କୁହନ୍ତୁ, ଯେଉଁ ଘଟଣା ଘଟିଲା ତା ପଛରେ କିଏ ଅଛି ତା ବି ମଧ୍ୟ ଆଗକୁ ବାହାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ, ତାକୁ ଯିଏ କଲପ୍ରିଟ୍ ଥିଲା, ଯାହା ନାଁରେ ଅଭିଯୋଗ ଥିଲା, ତାକୁ ଆରେଷ୍ଟ କରିବା ସାଙ୍ଗରେ ସାଙ୍ଗରେ ଅଭିଯୋଗକୁ ଘଣ୍ଟ ଘୋଡ଼ଉଥିବା ଲୋକଙ୍କୁ ମଧ୍ୟ ଆରେଷ୍ଟ କରିବା। ଇଏ ସରକାର ଲୋକଙ୍କ ସରକାର, ତତ୍କ୍ଷଣାତ୍ ପଦକ୍ଷେପ ନେଉଛନ୍ତି ଏବଂ ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଲୋକଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ତେଣୁ ଲୋକ ବୁଝିଛନ୍ତି ଏ ସରକାର।
ପ୍ରମିଳା ମଲ୍ଲିକ କାହିଁକି ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ମଣିପୁରକୁ ବଳିଗଲା ବୋଲି କହୁଛନ୍ତି?
ପୂର୍ବ ସରକାର ଦେଖନ୍ତୁ, ବିରୋଧୀଙ୍କର ସ୍ୱଭାବ ହେଲା ବିରୋଧ କରିବା। ସେମାନେ ଭୁଲି ଯାଉଛନ୍ତି ବିରୋଧୀଙ୍କ ସ୍ୱଭାବ ଖାଲି ବିରୋଧ କରିବା ନୁହେଁ, ଭଲ କାମରେ ପ୍ରଶଂସା କରିବା ଏବଂ ଯେଉଁ କାମ ଠିକ୍ ଢଙ୍ଗରେ ହେଉନି ତାକୁ ଦର୍ଶାଇବା। କିନ୍ତୁ ବର୍ତ୍ତମାନ ବିରୋଧ କରିବା ବିରୋଧୀମାନଙ୍କର ସ୍ୱଭାବ ହେଉଛି ଖାଲି ବିରୋଧ କରିବା। ବିରୋଧ କଲେ ତାର ଫଳ କିଛି ମିଳେ ନା। ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ମଧ୍ୟ ଦରକାର। ଆଉ ମୋର ବିଚାରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି ଏବଂ ଆଡମିନିଷ୍ଟ୍ରେସନକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା।